ହଁ, ହସିବ ନା ଆଉ।
ମୋ ପିଲାକୁ ନ ଦେଖିଲେ ହସିବି ଆଉ।
ତେଣୁ ଯେତେବେଳେ ଆସିବେ, ସେ ଟିକେ ମା କହୁଛନ୍ତି।
ମରୁ ମରୁ ବଞ୍ଚିଲୁ ମୁଁ।
ନାଇଁ, ବଞ୍ଚିବା ଆହୁରି ହେଲା। ଆଉ ତମର ଯୋଉ ପାଚିଲା ଚୁଟି ନାହିଁ, ମୋତେ ଗୋଟେ ଦେଇଦେବ।
ମୋର ଅଧା ବୟସରେ ଯାଉଛି କ'ଣ, ମୋ ପିଲା ଥାଉ।
ନାଇଁ, ଆପଣଙ୍କ ଆଶୀର୍ବାଦ ନିହାତି ଆମ ଉପରେ ରହିବ ଆଉ ଆମ ପ୍ରଜ୍ଞା ଯେତେ।
ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲ ଥିବେ। ମୋର ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ। ତ ଯେଉଁମାନେ ବି ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍ ଯାଇ କ୍ଲିକ୍ କରିଦିଅନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣ ସାଙ୍ଗେ ସାଙ୍ଗେ ପାଇଯିବେ। ପ୍ରତିଦିନ ଭଳି ଆଜି ମଧ୍ୟ ବସ୍ରେ ଯାଉଛି ଡ୍ୟୁଟି। ଆଉ ସେଠି ପହଞ୍ଚିଲା ପରେ ଆଜି କ'ଣ ହେଉଛି, ଆପଣ ନିହାତି ବ୍ଲଗ୍ ଦେଖିଲେ ଜାଣିବେ। ଜମାରୁ ବ୍ଲଗ୍କୁ ସ୍କିପ୍ କରିବେନି, ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ବର୍ତ୍ତମାନ ମୁଁ ପହଞ୍ଚିଗଲି ଜଟଣୀ ଗେଟ୍ ପାଖରେ।
ଫାଇନାଲି ଆସିକି ପହଞ୍ଚିଗଲି। ଆଉ ଏତେ ବାଟ ଧାଇଁ ଧାଇଁ ଆସିଲି, ମାନେ ଓଭର ବ୍ରିଜ୍ ଉପରୁ ଧାଇଁ ଧାଇଁକି ଉପରେ ଆସିଲି। ଆଉ ମୁଁ ଖାଲି ଗାଡ଼ି ପଳେଇଥିବ ବୋଲିକି, ଯାହା ହଉ ଗାଡ଼ିଟା ଅଛି, କାରଣ ସବୁବେଳେ ଆସୁଛି ଏତେ ବାଟରୁ। ଆଉ ଯଦି ଏଇ ବସ୍ଟା ଯଦି ମୁଁ ଫେଲ୍ ହେଇଗଲି, ତାହେଲେ ଏଇଠୁ 3 କିଲୋମିଟର ପର୍ଯ୍ୟନ୍ତ ପୁଣି ଲିଫ୍ଟ ମାଗିକୁ ଯିବାକୁ ପଡ଼ୁଛି। ଆଉ ସେଥିପାଇଁ ଯେଉଁ ଘରୁ ପୁରା ବାହାରିବାକୁ ପଡ଼ୁଛି, ସକାଳୁ ବାହାରିବାକୁ ପଡ଼ୁଛି। ସକାଳୁ ନହେଲେ ଏତେ ବାଟ ଆସିବା, ଆଉ ଗୋଟେ ବସ୍ ଆସୁଛି କେତେବେଳେ ଆମର କାଉଁରୀ ବସ୍, ନହେଲେ ପୂର୍ବାଶା ବସ୍, ନଚେତ ଏପଟେ ହେଲା ଲାଷ୍ଟ ବସ୍ ହେଉଛି, ହଁ, ସେଇ ଦୁଇଟା ତ ଲାଷ୍ଟ। ଆଉ ଗୋଟେ ହେଉଛି, ମନେ ପଡ଼ୁନି ତା ନାଁଟା, ଜଷ୍ଟ ନା କ'ଣ ଏଇଟା, ଜଷ୍ଟ ମନେ ପଡ଼ୁନି। ହଁ, ଚୌଧୁରୀ ବସ୍ ଯଦି ପହଞ୍ଚିବ, ଏଇଠି ଆସି ପହଞ୍ଚିବ। ସେଇ ଓଭର ବ୍ରିଜ୍ ଆପଣ ଦେଖିଥିବେ, ଜଟଣୀ ଓଭର ବ୍ରିଜ୍ ଦେଖିଥିବେ, ଷ୍ଟାର୍ଟ ହେଉଛି ଜଟଣୀ ଗେଟ୍ ଯେଉଁଟା, ସେଠୁ ଚାଲି ଚାଲିକି ଏଠିକି ଆସିଲା ବେଳକୁ ଯଦି ସେଇ ଭିତରେ ଏଇ ବସ୍ ନଥିବ, ମୋ ବସ୍ଟା ନଥିବ, ତାହେଲେ ସରିଗଲା କଥା। ଆଉ ବେଳେବେଳେ ଯଦି ହସ୍ପିଟାଲ ବସ୍ ତ ସେ ଲାଗୁଛି, ଯଦି ମିସ୍ କରିଗଲି, ଏଇ ଗାଡ଼ି ମିସ୍ କରିଗଲି, ମାନେ ଏଇଠୁ ବହୁତ ମାନେ ଯିବାକୁ ପଡ଼ୁଛି। ଆଜି ବି ଗାଡ଼ିରେ କେହି ନାହାନ୍ତି, ସେଥିପାଇଁ ଟିକେ ବ୍ଲଗ୍ କରିଦେଲି। ତ ଯେଉଁମାନେ ଯେତେ ଦୂରରୁ ମୋ ବ୍ଲଗ୍ ଦେଖୁଛନ୍ତି, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଏମିତି ଆପଣମାନଙ୍କର ଆଶୀର୍ବାଦ, ଭଲ ପାଇବା ଏମିତି ସବୁବେଳେ ରହିଥାଉ। ଏମିତି ନୂଆ ନୂଆ ବ୍ଲଗ୍ କରିବା ପାଇଁ ସୁଯୋଗ ମୋତେ ମିଳୁ, କାରଣ ଏତେ ଡ୍ୟୁଟି ଭିତରେ ଥାଇକି ବି ମଧ୍ୟ ଯେତେବେଳେ ଟିକେ ସମୟ ପାଉଛି, ସେତେବେଳେ ହିଁ ଭିଡ଼ିଓ କରିଦେଉଛି। ଯଦି କିଛି କେଉଁଥିରେ ତ୍ରୁଟି ରହୁଛି, ନିହାତି ଆପଣମାନେ କ୍ଷମା କରିଦେବେ। ସାନ ଭାଇ ଆଉ ବଡ଼ ଭାଇ ମାନେ ଯେଉଁମାନେ ଭାବୁଛନ୍ତି, ମୋର ଯିଏ ଗୁରୁଜନ ମାନେ ଅଛନ୍ତି, ସେମାନେ ମୋତେ ମାନେ କ୍ଷମା କରିଦିଅନ୍ତୁ। ଯେତିକି ଯାହା ଜାଣୁଛି, ଯେତିକି ମୁଁ ସେତିକି ହିଁ ବ୍ଲଗ୍ କରୁଛି। ନିହାତି ଆଗକୁ କ'ଣ ନେକ୍ସଟ ବ୍ଲଗ୍ ଆଜିର ରହୁଛି, ନିହାତି ଆପଣମାନେ ଦେଖିଲେ ଜାଣିପାରିବେ। ଆଉ ତଥାପି ମୁଁ ଆଜି ଆମ ଅଫିସରେ କ'ଣ କାମ ସବୁ ଚାଲିଛି। ହଁ, ଆଉ ଗୋଟେ କଥା ଆପଣଙ୍କୁ ବି କହିଯାଉଛି, ଯାହାକୁ ଯେଉଁ କାମ ଦିଆଯାଇଥିବ, ଯଦି ଠିକ୍ ଟାଇମ୍ରେ ଆମେ କରିବା ନିହାତି, ଯେମିତିକି ନିଜ କର୍ତ୍ତବ୍ୟକୁ ଯିଏ ଯେତେ ଭଲ ପାଇବ, ନିହାତି ବହୁତ ମାନେ ସେ ଯେକୌଣସି ଅଧିକାରୀ ପଦସ୍ଥରେ ରହିଥିବ, ନିହାତି ସେ ପାଇବ, ସମ୍ମାନ ପାଇପାରିବ। ତେଣୁ କର୍ତ୍ତବ୍ୟକୁ ସବୁ ଭଲ ପାଆନ୍ତୁ। ଯେମିତି କହିଛନ୍ତି, କର୍ମ ହିଁ ଭଗବାନ। ତେଣୁ ଯେତେ ବାଧାବିଘ୍ନ ଆସିବ ସେ, କିନ୍ତୁ ଆସିବାକୁ ପଡ଼ିବ ହିଁ ପଡ଼ିବ ଡ୍ୟୁଟି, କାରଣ ଲୋକମାନଙ୍କ ସେବା ହେଉଛି ଈଶ୍ୱରଙ୍କ ସେବା। ତ ଏଇ ଯେଉଁ ଯାହା ବି ଯେଉଁ ସେବା ଲାଇନ୍ରେ ଆମେ ସବୁ ରହିଛୁ, ସବୁ ଆଉଟସୋର୍ସିଂ ଯେଉଁ ରହିଛୁ, ବହୁତ ଦୁଃଖ ଆମ ମନ ଭିତରେ ସବୁ ରହିଛି। କିନ୍ତୁ ସରକାରଙ୍କର ଏଇ ଯେଉଁ ଚିନ୍ତାଧାରା କେତେ ଦିନ ଭିତରେ ବଦଳିବ, ତାହା ଜାଣିନାହିଁ। ତେଣୁ ଏତେ ଷ୍ଟ୍ରଗଲ୍ ଭିତରେ ଆସି ପହଞ୍ଚିବା ଆଉ ପେସେଣ୍ଟମାନଙ୍କ ସହିତ ଭିଜିଟ୍ କରିବା, ତାଙ୍କୁ ତାଙ୍କର ଭଲ ମନ୍ଦ ବୁଝିବା, ଆଉ ବହୁତ ଦୁଃଖ ଲାଗୁଛି। ଯେତେବେଳେ ସେମାନଙ୍କ ପାଖକୁ ଆମେ ଯାଉଛୁ ଭିଜିଟ୍ କରିବାକୁ, ଦେଖନ୍ତୁ, ମୁଁ ତ ଅଛି ବାକ୍ସି କ୍ୟାନ୍ସର ହସ୍ପିଟାଲରେ ଅଛି, SMA ସ୍ୱାସ୍ଥ୍ୟ ମିତ୍ର ଭାବରେ ଅଛି। ଯେତେବେଳେ କ୍ୟାନ୍ସର ପେସେଣ୍ଟମାନଙ୍କୁ ଦେଖିଦେଉଛୁ ନା, ମାନେ ଦେହ ମୁଣ୍ଡ କ'ଣ ହେଇଯାଉଛି। ଏମିତି ରୋଗ କାହିଁକି ଭଗବାନ ଦେଇଛନ୍ତି, କ'ଣ ତାଙ୍କର ଭୁଲ ଥିଲା କ'ଣ ନାହିଁ ମୁଁ ଜାଣିନି କିଛି, କିନ୍ତୁ ଏମିତି ରୋଗ କାହାକୁ ପ୍ରଭୁ ଦିଅନ୍ତୁ ନାହିଁ। ଦେଖନ୍ତୁ, ଏଇ କାର୍ଡ଼ଟି ଥିବା ଯୋଗୁଁ କେତେ ଗରିବ ଲୋକଙ୍କ ମୁହଁରେ ହସ ଫୁଟି ଉଠୁଛି, ଯାହାକି ସେମାନେ ଟ୍ରିଟମେଣ୍ଟ ହେଇପାରୁଛନ୍ତି ଆଉ ତା ସହିତ ଆରୋଗ୍ୟ ଲାଭ ହେଇକି ଘରକୁ ମଧ୍ୟ ଯାଉଛନ୍ତି। ଆଉ ସେଇ ଭିତରେ ତାଙ୍କର ଏଇତିକି ଟଙ୍କା ଖର୍ଚ୍ଚ କରିବା, ଜାଣିଛନ୍ତି ତ, କ୍ୟାନ୍ସର ଡିଜିଜ୍ ହେଉଛି ବହୁତ ମାନେ ବହୁତ ଟଙ୍କା ଖର୍ଚ୍ଚ ହୁଏ, ଯାହାକି କାର୍ଡ଼ରେ ଯଦି ଚାରିଥର ବି ଦୁଇ ତିନି ଥର ଆସିଲେ ବି କେମୋ ନେବା, ସର୍ଜରୀ ହେବା, ସର୍ଜରୀ ପରେ କେମୋ ଆଉ ରେଡ଼ିଓଥେରାପି, ଲାଇଟ୍ ପଡ଼ିବା, ଏଇସବୁ ହେଲା ବେଳକୁ ପୁରା ଶେଷ ହେଇଯାଉଛି। ତାପରେ ପୁଣି ପଇସାଟେ କ'ଣ କରିବେ? ମୁଁ ଜଷ୍ଟ ଆଜି ନିହାତି ଆପଣଙ୍କୁ, ଯଦି ସେ ଭାଇ ଆଜି ଥିବେ, ଆଜି ଯଦି ଥିବେ ସେ ହସ୍ପିଟାଲ, ନିହାତି ତାଙ୍କ ବ୍ଲଗ୍ ଆଣିବି। ଗୋଟେ ମାନେ ମେଲ୍ ପର୍ସନ୍ ପାଇଁ ଯେଉଁ ଦେଇଛନ୍ତି, 5 ଲାକ୍ସ ଗଭର୍ଣ୍ଣମେଣ୍ଟ ଦେଇଛନ୍ତି, ଯାହାକି ସେ ତାଙ୍କର ବର୍ଷ ଭିତରେ, ବର୍ଷ ମାନେ 6 ମାସ ବା 7 ମାସ ଭିତରେ ତାଙ୍କର ପଇସା ଶେଷ ହେଇଯାଉଛି। କ'ଣ କେତେ ଷ୍ଟ୍ରଗଲ୍ କରୁଛନ୍ତି ମୁଁ କହିଦେଉଛି। ଦୀପକ ଜେନାଙ୍କ କଥା କହିଦେଉଛି, ସେ ଭଦ୍ରକ ନା କ'ଣ, କିନ୍ତୁ ତାଙ୍କର ବହୁତ ମାନେ ଷ୍ଟ୍ରଗଲ୍। ତାଙ୍କ ବାପା କୁହନ୍ତି, ମାନେ କାନ୍ଦି କାନ୍ଦି କହୁଥିଲେ, ମୋ ପୁଅର, ମାନେ ତାଙ୍କର ଗୋଟିଏ ବୋଲି ପୁଅ, ତାକୁ ଟ୍ରିଟମେଣ୍ଟ କରିବା ପାଇଁ ବାଗଚି କ୍ୟାନ୍ସର ହସ୍ପିଟାଲ ଆଣିଥିଲେ। ସେଠି କାର୍ଡ଼ରେ ସବୁ ଟ୍ରିଟମେଣ୍ଟ ହେଲା, ସବୁ ହେଉଛି।
କିନ୍ତୁ ଯେତେବେଳେ କାର୍ଡ଼ରୁ ପଇସା ଶେଷ ହେଇଗଲା, କ'ଣ କରିବେ, ମୁଣ୍ଡରେ ହାତ ଦେଇକି ବସିଲେ ଫ୍ୟାମିଲି ଲୋକ, ତାଙ୍କ ରିଲେଟିଭ୍ ସମସ୍ତେ। ତ ଯେତେବେଳେ ମୁଁ ଏଇ କଥା ଯେତେବେଳେ ତାଙ୍କ ବେଡ଼୍ ପାଖକୁ ଯାଇ, ସେତେବେଳେ ତାଙ୍କର ନିଜର ଅନୁଭୂତି କୁହନ୍ତି ନା, ଦେହ ମାନେ ସତରେ ଗୋଟେ ଲୋକ ପାଖରେ ଯାଇକି ପହଞ୍ଚିକି ଏଇ କଥା ଶୁଣିବା କେତେ ଦୁଃଖ ଲାଗିବ। ମାନେ ଗୋଟେ ପୁଅ ପାଇଁ ସେ କେତେ ଷ୍ଟ୍ରଗଲ୍ କରୁଛନ୍ତି। ଗାଁର ଲୋକମାନେ ତାଙ୍କ ପାଇଁ କିଛି କିଛି ଅର୍ଥ ଆଦାୟ କରି ତାଙ୍କୁ ଟଙ୍କା ମାନେ ସାହାଯ୍ୟ କରିଥିଲେ। ଲାଷ୍ଟ ମୋମେଣ୍ଟ କହୁଛି, ମୁଁ ଡିସେମ୍ବର ମାସରୁ ଏଠି ଆସିଲି, ଡିସେମ୍ବର ଠାରୁ ଦୀପକଙ୍କୁ ମୁଁ ଦେଖୁଛି, ଏପର୍ଯ୍ୟନ୍ତ ହେଲାଣି। ଆଉ ଯେତେବେଳେ ସବୁବେଳେ ପଚାରନ୍ତି, ଯେତେବେଳେ ଭିଜିଟ୍ କରିବାକୁ ଯାଏ, ସାର୍ କେବେ ପଇସା ଆସିବ କାର୍ଡ଼କୁ? ମାନେ ଦେଖ, ଗୋଟେ ପିଲାର ଆକୁଳ ମାନେ କେତେ ରହିଛି, ମାନେ ତା ଦେହ କେମିତି ଜଲ୍ଦି ଭଲ ହେଇଯିବ, କେମିତି ଚାଲିବ। ମାନେ ଏପର୍ଯ୍ୟନ୍ତ ସେ ବେଡ଼୍ ରେଷ୍ଟ, ମାନେ ବେଡ଼୍ରେ ହିଁ ଶୋଇକି ସବୁ ରହିଛନ୍ତି। ନିହାତି ଯଦି ମୁଁ ଆଜି ହସ୍ପିଟାଲକୁ ଯିବି, ନିହାତି ଦୀପକଙ୍କୁ ଦେଖେଇବି। ତାଙ୍କ ବାପା ଯଦି ଥିବେ, ତାଙ୍କ ବାପା ସବୁବେଳେ ପଚାରନ୍ତି, ପୁଅ କାର୍ଡ଼କୁ ପଇସା ଆସିଲା ନା ନାହିଁ? ହଁ ମଉସା, ପଇସା। ଯେଉଁଦିନ ସେପ୍ଟେମ୍ବର 1ରେ ପଇସା ଆସିଲା ନା, ଆମେ ଦୁଇ ସ୍ୱାସ୍ଥ୍ୟ ମିତ୍ର ଯାକ ଯାଇକି ଆଗ ଫାଷ୍ଟ ଦୀପକଙ୍କୁ ହିଁ ଜଣାଇଥିଲୁ, ତାପରେ ସବୁ ୱାର୍ଡ଼ରେ ଯାଇକି ଜଣାଇଥିଲୁ କାର୍ଡ଼କୁ ପଇସା ଆସିଛି ହେରି। ଯେଉଁମାନଙ୍କର କାର୍ଡ଼ରେ ପଇସା ଶେଷ ହେଇଛି, କେବେ ହେଲେ ବ୍ୟସ୍ତ ହେବେ ନାହିଁ। ଆଉ ସମସ୍ତେ ଭାରି ଖୁସି ହେଇଗଲେ। ବହୁତ ପ୍ୟାନିକ୍ରେ ଥିଲେ, କାଳେ ଆମର ପଇସା ଆସିବ ନା ନାହିଁ। କିନ୍ତୁ ନୂଆ ସରକାର ବି କଥା ରଖିଛନ୍ତି, ପଇସା ଆସିଲା। ଇଏ ଆଗକୁ ମଧ୍ୟ ଆୟୁଷ୍ମାନ ଯୋଜନା ଆସୁଛି, ଆପଣମାନେ ସମସ୍ତେ ଦେଖନ୍ତୁ, ଜାଣିପାରିବେ ସ୍ୱାସ୍ଥ୍ୟ ସେବାରେ ବହୁତ ଉନ୍ନତି ଘଟିବ ସ୍ୱାସ୍ଥ୍ୟ ଶିକ୍ଷା କ୍ଷେତ୍ରରେ। ତେଣୁ ସେ ଯେତେବେଳେ ପଇସା କଥା ଶୁଣିଲେ ବହୁତ ଖୁସି ହେଇଗଲେ। ଏବେ କାର୍ଡ଼ରୁ ବର୍ତ୍ତମାନ 5 ଲାକ୍ଷ ଯେତେବେଳେ ଆସିଲା, ସେଥିରୁ ଟ୍ରିଟମେଣ୍ଟ ହେଉଛନ୍ତି। ଡକ୍ଟରମାନେ ସବୁ, ଷ୍ଟାଫ୍ ନର୍ସମାନେ ସମସ୍ତେ, ହସ୍ପିଟାଲ ଅଲ୍ ଷ୍ଟାଫ୍ ମାନେ ବହୁତ କେୟାର ନେଉଛନ୍ତି ଆଉ ସମସ୍ତେ ବହୁତ ଭଲରେ ରହୁଛନ୍ତି। ତ ନିହାତି ଯଦି ମୁଁ ଆଜି ଯାଏ, କିଛି ପେସେଣ୍ଟମାନଙ୍କ ସହିତ ଆପଣଙ୍କୁ ଦେଖା କରିଦେବି, ଭିଜିଟ୍ କରିକି ଦେଖେଇବି। ତାଙ୍କର ଅନୁଭୂତି କଥା ଜାଣିଲେ ଆପଣମାନେ ଜାଣିପାରିବେ କେତେ ଷ୍ଟ୍ରଗଲ୍ ସେମାନେ କରୁଛନ୍ତି। ଏଇ ମାନେ କ୍ୟାନ୍ସର ଡିଜିଜ୍ ହେଇ ଆସିକି ଏଠି ଅପରେସନ୍ ହେବା ସହିତ କେମୋ ନେଉଛନ୍ତି। ଆଉ କେତେ ମାନେ ଏଇ ଯେଉଁ ସରକାରଙ୍କର ଏଇ ସବୁ ସୁବିଧା ରହୁଛି, ସେମାନେ କେତେ ଲାଭବାନ ହେଉଛନ୍ତି, ନିହାତି ଆପଣ ଦେଖିଲେ ଜାଣିପାରିବେ। ମୁଁ ଏହା କହୁଛି, ଭଗବାନଙ୍କୁ ପ୍ରାର୍ଥନା କରୁଛି, ଏମିତି କାହାକୁ ରୋଗ ଏମିତି ଦିଅନ୍ତୁ ନାହିଁ କି କାର୍ଡ଼ କାହାର ନ ଲାଗୁ, କାର୍ଡ଼ କାହାର ନ ଲାଗୁ, ସମସ୍ତେ ସୁସ୍ଥରେ ରୁହନ୍ତୁ, ବହୁତ ଭଲରେ ରୁହନ୍ତୁ। ଆଉ ଯେଉଁମାନଙ୍କର କାର୍ଡ଼ ଲାଗୁଛି, ଜଲ୍ଦି ଜଲ୍ଦି ଭଲ ହେଇକି ସୁସ୍ଥ ହେଇକି ସେମାନେ ଯାଇକି ଗାଁରେ ଯେମିତି ଭଲ, ଯେମିତି ପୂର୍ବରୁ ଚଳାପ୍ରଚଳ କରୁଥିଲେ, ସମସ୍ତଙ୍କ ସହିତ ମିଳାମିଶା କରୁଥିଲେ, ସମସ୍ତେ ଏମିତି ମିଳାମିଶା କରନ୍ତୁ। ସକାଳୁ ଉଠିଲେ ସନ୍ଧ୍ୟା ପର୍ଯ୍ୟନ୍ତ ଭଗବାନଙ୍କ ପାଖରେ ଏଇଆ ହିଁ ପ୍ରାର୍ଥନା କରୁଛି। ଆଉ ସମସ୍ତେ ଭଲରେ ରୁହନ୍ତୁ। ହସ୍ପିଟାଲ ଗଲେ ମନ୍ଦିର ଟିକେ ମୁଣ୍ଡିଆ ମାରୁଛି, କାରଣ ମୁଁ ଏବେ ବି ମନ୍ଦିର ବି ଯାଇପାରୁନି। ଆଗରୁ ମୋର ଗୋଟେ ମନରେ ଦୁଃଖ ରହିଯାଇଛି, ମୁଁ ଆଗରୁ ମନ୍ଦିର ବହୁତ ଯାଉଥିଲି, ଏବେ କିନ୍ତୁ ଯାଇପାରୁନି, ଏଇ କାମ ଯୋଗୁଁ ମୁଁ ଯାଇପାରୁନି। ମୋ ଷ୍ଟ୍ରଗଲ୍ ଲାଇଫ୍ କହିଲେ ଏଇଟା ମୁଁ କହିବିନି, କହିବା କଥା ନୁହେଁ, କିନ୍ତୁ ଯେତିକି ପାରୁଛି ମୁଁ ସେଇଠି ହସ୍ପିଟାଲରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମାନେ ଠାକୁର ଅଛନ୍ତି, ମା ଦୁର୍ଗାଙ୍କ ମୂର୍ତ୍ତି ଅଛନ୍ତି, ଆଉ ପ୍ରଭୁ ଶ୍ରୀ ମାନେ ପ୍ରଭୁ ଶିବଙ୍କର ଫଟୋ ବି ଅଛି, ମୂର୍ତ୍ତି ଅଛି। ମୁଁ ସେଇଠି ହିଁ ସବୁଦିନ ମୁଣ୍ଡିଆ ମାରିଦିଏ। ମୁଁ ଭାବୁଛି ମୁଁ ମନ୍ଦିର ନା ଯାଇପାରୁନି, କିନ୍ତୁ ଏଇଟା ହେଉଛି ମୋର ପରମ ମନ୍ଦିର। ଆଉ ବାପା ବୋଉ ସମସ୍ତେ ଅଛନ୍ତି ପାଖରେ, ସେମାନେ ସମସ୍ତଙ୍କୁ ଖୁସି ରଖିପାରିବା ଆମେ, ତାହେଲେ ନିହାତି ଆଗକୁ ଯାଇପାରିବା। ମୁଁ ସେଠି ଠାକୁର ପାଖରେ ମୁଣ୍ଡିଆ ମାରିଦେଉଛି, ପ୍ରଭୁ ଆଜି ଦିନଟା ଭଲରେ କଟୁ, ସମସ୍ତେ ସୁସ୍ଥ ଆରୋଗ୍ୟ ହେଇକି ବେଗି ବେଗି ଭଲରେ ଭଲରେ ଡିସଚାର୍ଜ ହେଇକି ଯାଆନ୍ତୁ ଭାରି, କେହି ବେଶୀ ଆଉ ଆଡ଼ମିଟ୍ ନ ହୁଅନ୍ତୁ, କାର୍ଡ଼ ନ ଲାଗୁ କାହାର, କିନ୍ତୁ ସମସ୍ତେ ବହୁତ ଭଲ ହେଇଯାଆନ୍ତୁ। ଆଉ ମୁଁ ତ ଏଇ ବ୍ଲଗ୍ କଲେ ନିହାତି ଭିଡ଼ିଓ, ଆଜି କେହି ଆସିନାହାନ୍ତି ଏପର୍ଯ୍ୟନ୍ତ, ମୁଁ ଏପର୍ଯ୍ୟନ୍ତ ଏକା ହିଁ ବସିଛି। ଆଜି ବ୍ଲଗ୍ କରିବା ସୁବିଧା ପାଇଗଲି ଏଇ ମୋ ବସ୍ରେ। ବର୍ତ୍ତମାନ ଦେଖନ୍ତୁ, ମୁଁ ଜଟଣୀ ଉପରେ ବ୍ରିଜ୍ ତଳେ ହିଁ ଅଛି। ତ ଏବେ ଯିବି, ହସ୍ପିଟାଲକୁ ଯିବି। ହସ୍ପିଟାଲ ଗଲା ପରେ ଆପଣଙ୍କ ସହିତ ପୁଣି ଟିକେ କଥାବାର୍ତ୍ତା ହେବି, କ'ଣ କ'ଣ କାମ କରୁଛି ଆସି ନିହାତି ଦେଖିବେ। ବ୍ଲଗ୍କୁ ଜମାରୁ ସ୍କିପ୍ କରିବେନି, ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଏମିତି ସୁନ୍ଦର ଭଲ ପାଇବା ଦେବେ। ଆସିକି ପହଞ୍ଚିଗଲି ହସ୍ପିଟାଲ। କ'ଣ? ଦୀପକ ଆଜି ଆସିଲା ବେଳକୁ ବେଠି ନାହାନ୍ତି, ସେ ଡିସଚାର୍ଜ ହେଇଯାଇଛନ୍ତି। ତ ଆଉ ଜଣେ ମାଉସୀ ଅଛନ୍ତି, ତାଙ୍କ ସହିତ ବି କଥା ହେଇଯିବା, ଦେଖିବା କେମିତି ସେ ଅଛନ୍ତି। ଆମ ସେପଟେ ଅଛନ୍ତି ମାଉସୀ, ତାଙ୍କ ସହିତ ଦେଖା ହେଇକି କଥା ହେଇଯିବା ଟିକେ।
ସିଂହେଶ୍ୱର।
ସିଂହେଶ୍ୱର ନାଇଁ? ପୋଷ୍ଟ?
ଖୋର୍ଦ୍ଧା।
ପୋଷ୍ଟ ଆପଣଙ୍କର ଖୋର୍ଦ୍ଧା? ପୋଷ୍ଟଟା ହେଇଥିବ ସିଂହେଶ୍ୱର ହେଇଥିବ ବି।
ନା, ମୁଁ ଭୁଲିଗଲାଣି କେତେ ଦିନ।
ଥାନା?
ଆଜ୍ଞା?
ଥାନା ଆପଣଙ୍କର?
ଥାନା ବି ସିଂହେଶ୍ୱର, ସିଂହେଶ୍ୱର ନା?
ସିଂହେଶ୍ୱର ଥାନା ଅଛି ଆପଣଙ୍କର? ହଁ। ଜିଲ୍ଲା?
ଜିଲ୍ଲା ତ ଖୋର୍ଦ୍ଧା।
ଖୋର୍ଦ୍ଧା।
ଖୋର୍ଦ୍ଧା ତ ଲେଖା ହେଇଛି।
ମୋବାଇଲ ନମ୍ବରଟା କୁହନ୍ତୁ ଆପଣଙ୍କର। ନା ଆପଣଙ୍କ ନାଇଁ ମାଉସୀ, ସବୁ ଯାହା ଦିଆହେଉଛି ଖାଇବେ। ଆଉ କିଛି ଅସୁବିଧା ହେଉଛି କି?
ଖାଇବା ଭଲ।
ତମକୁ ଭଲ ଲାଗୁଛି ତେବେ? ହଁ, ଆଗ ଅପେକ୍ଷା ଟିକେ ଭଲ ଲାଗୁଛି?
ଖାଲି ଅପରେସନଟା କରିଦେଲେ ମୁଁ ନିକଳନ୍ତି।
ହଁ, ହେଇଯିବେ, ହେଇଯିବେ।
ଅପରେସନଟା ହେଇଗଲେ ସାର୍ କିଛି ଅବହେଳା ନାହିଁ, ସବୁ ଦେଉଛନ୍ତି। ଆଉ ଏମିତି ହେଇକି ସାଲାଇନ୍ କାଲି ଲାଗିଥିଲା, ଆଜି ସକାଳେ ଗୋଟେ ଲାଗିଲା। ହଁ, ଗୋଟେ ଲାଗିଛି, ସରିଗଲାଣି। ସରିଯିବାରେ ଖାଇଲା, ଦେଇଥିଲେ ଇଟିଲି ଆଉ ସମ୍ବର, ଏ ଯେଉଁ ଚଟଣି ଆଉ ଇଏ ସମ୍ବର, ଆଉ ସେଇଆକୁ ଦେଇଥିଲେ। ଆଉ ଏମିତି ଏଇନେ କ'ଣ ବି ଆଣିଛନ୍ତି ଦେବାକୁ ଖାଇବାକୁ।
ତା ସୁପ୍ ହେଇଛି।
ହଁ, ସେ ରିପୋର୍ଟଟା ଆସିଲେ ଯାହାହେଲେ ହେବ ଆଉ। ଓହୋ, ନାଇଁ, କିଛି କହିନାହାନ୍ତି ନା, ଆସିଲେ ତ। ଆଜ୍ଞା। ନାଇଁ, ସିଏ ଆମେ କାହିଁ ଯିବୁ ସେ କଥା। ହୁଁ, ହଉ।
ଆପଣଙ୍କ ନାଁ?
ମୋ ନାଁ ପ୍ରତିମା ସାତ।
ଆପଣଙ୍କ ପେସେଣ୍ଟ ନାଁ କ'ଣ?
ଶ୍ରୀମତୀ ଶୈଳ ସାହୁ।
କ'ଣ ହେଇଥିଲା, କେମିତି କ'ଣ ସବୁ ଏଠିକି ଆସିଲେ?
ସେ ଏମିତିକା ଆମେ ଏମ୍ସ ମେଡ଼ିକାଲ ନେଇଥିଲୁ। ସେଠି ଯାହା 1.5 ଲକ୍ଷ ଟଙ୍କା ହାତରୁ ସରିଗଲା, ଆଉ ତ କିଛି ଉପାୟ ନାହିଁ। ତାପରେ ଲାଷ୍ଟକୁ ଆମର କଲେକ୍ଟର ପାଖକୁ ଯିବାରେ ସେ ତାଙ୍କୁ ଅଭିଯୋଗ କରିବାରେ ସେ ଆମକୁ ଦେଖେଇଲୁ, ଆମେ ନବୀନ କାର୍ଡ଼ ଦେଖେଇଲୁ, ମାଗିଲେ ବି ରାସନ କାର୍ଡ଼, ସେଇଟା ହେବନି ବୋଲି ନାହିଁ କଲେ।
ତାଙ୍କ ନାଁ କ'ଣ?
ବହୁତ ରିକ୍ୱେଷ୍ଟ କରିକି କହିବାରେ ସେଠୁ ଏ ମେଡ଼ିକାଲକୁ ଛାଡ଼ିଲେ। ସେ କାର୍ଡ଼ଟା ସେ ଆମ ଇଏ ସ୍ୱାସ୍ଥ୍ୟ ମିତ୍ର ଭାଇ ବହୁତ ସାହାଯ୍ୟ ବି କରିଛନ୍ତି। ସେ ବହୁତ କେୟାର ବି ନେଇଛନ୍ତି, ବହୁତ ଲାଗିକି ଆମକୁ ସାହାଯ୍ୟ କଲେ। ଆଉ ଏଠା ଡକ୍ଟରମାନେ ବି ବହୁତ ଭଲ, ଦିଦିମାନେ ବି ବହୁତ କେୟାର ନେଇଛନ୍ତି, ବହୁତ ସାହାଯ୍ୟ କରିକି ମେଡ଼ିକାଲ ଚିକିତ୍ସା କରୁଛନ୍ତି। ଆଉ ଖିଆପିଆ ସବୁ ଦେଉଛନ୍ତି ଠିକ୍ ଟାଇମ୍ରେ, ସବୁ ଭଲ ଆଉ।
ଖିଆ ପିଆ? ବେଶୀ ସେଇ ଯୋଉ ପୁଅ ନାଁ ଯୋଉ କହିଲୁ ତ, ସିଏ ସବୁ ତାଙ୍କ ଯୋଗୁଁ ସବୁ
ମିତ୍ର ଭାଇ ତ ଆମର ବହୁତ ଭଲ ଆଉ ବହୁତ କେୟାର ନେଇଛନ୍ତି ଆମର ଆଉ।
ତାଙ୍କ ଯୋଗୁଁ ସବୁ
ଆଚ୍ଛା।
ସେ ବହୁତ ସାହାଯ୍ୟ ତ କରିଛନ୍ତି, ଆମେ ମିତ୍ର ଭାଇକି ଭୁଲି ପାରିବୁ ନାହିଁ। ଆଉ ଗରିବ ଲୋକମାନଙ୍କୁ ବହୁତ ସାହାଯ୍ୟ, ବହୁତ ଇଏ ମିଳୁଛି।
ତାଙ୍କ ଭାଷାରେ ତ ତମକୁ ଅଧିକ ଲାଗିବ।
ଆଉ ତାଙ୍କ ନାଁଟା କ'ଣ ଗୋଟେ ଭୁଲିଗଲି ମୁଁ।
ହଁ, ତୁ ଟିକେ
ସୁଧୀର ସାର୍ ଆମର ବହୁତ ଭଲ। ଏମିତି ବି ଗରିବ ଲୋକମାନଙ୍କୁ ଏମିତି ବି ସାହାଯ୍ୟ ମିଳୁ। ସେ ସୁଧୀର ସାର୍ଙ୍କ ପରି ଯଦି ସାର୍ ମିଳିବେ, ବହୁତ ସହାୟତା ବି ପାଇପାରିବେ ଗରିବ ଲୋକମାନେ। ଏମିତିକା ଇଏ ହଉ, ଆଉ କ'ଣ କରିବା।
ସମସ୍ତଙ୍କୁ ନମସ୍କାର। ଆଉ ଏମାନେ ବହୁତ ମାନେ ହଇରାଣ ସେଦିନ ହେଇଥିଲେ, ଯାହାକି ମୁଁ ନିଜେ କହିବା କଥା ନୁହଁ। ଯେହେତୁ ସେମାନେ ଏତେ ମୋ ପାଇଁ କହୁଛନ୍ତି, ମୁଁ କାହିଁ ତାଙ୍କ ପାଇଁ କହିବିନି? ଏମାନେ ବହୁତ ଗରିବ। ଆଙ୍କର ଯେଉଁ ନବୀନ କାର୍ଡ଼ ଥିଲା, ସେଥିରେ ତାଙ୍କର ନାଁଟା ଶୋ କରୁଥିଲା, କିନ୍ତୁ ଯାହା ଗୋଟେ ଡାଇଗ୍ନୋସିସ୍ ଅଛି, ଯେଉଁ ଟେଷ୍ଟ ଗୁଡ଼ିକ ରହିଛି, ସେଗୁଡ଼ିକ ନବୀନ କାର୍ଡ଼ରେ ନାହିଁ, ଯାହାକି ଏମାନେ ସେଇ ସୁବିଧା ପାଇ ବଞ୍ଚିତ ହେଲେ। ମାନେ ତାଙ୍କର 10 ବର୍ଷ 10 ମାସ ହେଲାଣି ବର୍ତ୍ତମାନ ଟ୍ରିଟମେଣ୍ଟଟା ଠପ୍ ହେଇକି ରହିଛି। ଆଗରୁ ସେ ଏମ୍ସରେ ଦେଖାଉଥିଲେ, ପଇସା ହାତରୁ ଗଣିକି ଟେଷ୍ଟ କରୁଥିଲେ। କିନ୍ତୁ ଏବେ ଯେତେବେଳେ 8-9 ମାସ ହେଲା ଟ୍ରିଟମେଣ୍ଟ, 8-9 ମାସ ହେଲା ଟ୍ରିଟମେଣ୍ଟ ହେଇପାରୁନଥିଲେ, ତେଣୁ ବାଧ୍ୟ କି ସେ କଲେକ୍ଟର, ମାନେ ଜିଲ୍ଲାପାଳଙ୍କ ଅଫିସ୍ ଯାଇକି ପହଞ୍ଚିଥିଲେ। ସେଠାରୁ ଆମ ଡିସିଙ୍କ ପାଖକୁ, ତାଙ୍କ ପାଖକୁ ଯାଇଥିଲା, ଲେଟର୍ ଯାଇଥିଲା। ସେଠା ଆମର ଡିସି ଆମମାନଙ୍କ ପାଖକୁ ପଠାଇଥିଲେ, କହିଲେ ତାଙ୍କର ଆସିବା ଠାରୁ ଯିବା ପର୍ଯ୍ୟନ୍ତ ସବୁ କଥା ବୁଝାବୁଝି କରିବ। ଆମେ ନିହାତି ଯେହେତୁ ଗଭର୍ଣ୍ଣମେଣ୍ଟରୁ ରହିଛୁ,
ଏଇ ରୋଗୀମାନଙ୍କ ସେବା କରିବା ପାଇଁ। ତ ନିହାତି ଆମେ ସେବା କରିଛୁ। ମୁଁ ଯେତିକି କରିବା କଥା, ମୋର ଯେତିକି ମୋ ପାଇଁ, ଯେତିକି ତାଙ୍କ ପାଇଁ କରିଛି, କର୍ତ୍ତବ୍ୟ କରିଛି। ଆଉ ସେଇଥିପାଇଁ ସେମାନେ ଯେତେବେଳେ ମୋ ନାଁ କହିଲେ, ତେଣୁ ମୁଁ ଚାହିଁଲି ତାଙ୍କୁ ବି ଧନ୍ୟବାଦ। ଆପଣମାନଙ୍କ ଯୋଗୁଁ ମୁଁ ସେବା କରିବାର ସୁଯୋଗ ବି ପାଉଛି। ତେଣୁ ଏଠି ତାଙ୍କର ଟେଷ୍ଟ ଯାହା ବି ହେଇଛି, ହେଲା ପରେ ତାଙ୍କର ବ୍ରେଷ୍ଟ କ୍ୟାନ୍ସର ହେଇଛି। ରିପୋର୍ଟ ବାହାରିଲା ପରେ, ଯାହା ରିପୋର୍ଟ ବାହାରିବ, ନିହାତି ସେମାନେ ଭଲରେ ଟ୍ରିଟମେଣ୍ଟ ହେବେ ବୋଲିକି କହୁଛନ୍ତି। ଆଉ ଯେତିକି ବର୍ତ୍ତମାନ ଟେଷ୍ଟ ହେଇଛି, ଯାହା ବି ଏଇଠି ରହିକି ଟ୍ରିଟମେଣ୍ଟ ହେଉଛନ୍ତି, ସେ ବହୁତ ସାଟିସ୍ଫାଇ ଅଛନ୍ତି। ମାଉସୀ, କେମିତି ଲାଗୁଛି ଏବେ?
ଭଲ ଲାଗୁଛି।
ଆଗ ଅପେକ୍ଷା ଟିକେ ଭଲ ଲାଗୁଛି? ଯୋଉ ଯନ୍ତ୍ରଣାଟା ହେଉଥିଲା ଆଗ?
ନା। କାଲି ଏକନେ ଯେମିତି ସାଲାଇନ୍ କେତେବେଳେ ଆସି କାଢ଼ିଛନ୍ତି କିଛି ଜାଣିନି।
ଭଲ ନିଦଟା ହେଇଛି?
ଏକନେ ସକାଳ ପାଇଲା ପରା 10ଟା ହେଇଗଲା ଆଜି।
ହଁ, ତାହେଲେ ଏମିତି ଘରେ କିନ୍ତୁ ମାନେ ଶୋଇପାରୁନଥିଲ?
ବାବା, ଏପଟକୁ ସେପଟ, ସେପଟକୁ ଏପଟ, ରାତି ଯାକ ଖାଲି ହଉଥିଲି। ରହେ କାମୁଡ଼ି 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 ଦିଏ।
ଆଚ୍ଛା, ଏବେ କିନ୍ତୁ ଭଲ ଲାଗୁଛି?
ଏବେ ଭଲ ଲାଗୁଛି।
ହଁ, କିଛି ନା, ଏଠି ବି ଭଲ ହେଇଯିବ। ଏଠି ସବୁ ଡକ୍ଟରମାନେ, ବାଗଚି କ୍ୟାନ୍ସର ହସ୍ପିଟାଲର ଡକ୍ଟରମାନେ, ଷ୍ଟାଫ୍ ନର୍ସମାନେ ସମସ୍ତେ ବହୁତ ଭଲ। ଆପଣଙ୍କୁ ବହୁତ ଭଲ କରିଦେବେ। ଆଗକୁ ଦେଖିବା ରିପୋର୍ଟ କ'ଣ ବାହାରୁଛି। ରିପୋର୍ଟ ବାହାରିଲା ପରେ ଡକ୍ଟର ଯଦି କହିବେ ଅପରେସନ୍ ହେବା ପାଇଁ, ତାହେଲେ ଅପରେସନ୍ ହେଇଯିବେ। ଯଦି କହିବେ କେମୋ ଲାଗିବା ପାଇଁ, କେମୋ ବି ଲାଗିବ। ହେଲା, କେବେ ମନ ଦୁଃଖ କରିବନି, ଟିକେ ହସି ଦଉନ। ହଁ, ହସିବ ନା ଆଉ।
ମୋ ପିଲାକୁ ନ ଦେଖିଲେ ହସିବିନି ଆଉ।
ତେଣୁ ଯେତେବେଳେ ଆସିବେ, ସେ ଟିକେ ମା କହୁଛନ୍ତି।
ମରୁ ମରୁ ବଞ୍ଚିଲୁ।
ନାଇଁ, ବଞ୍ଚିବ ଆହୁରି। ହେଲା, ଆଉ ତମର ଯୋଉ ପାଚିଲା ଚୁଟି ନାହିଁ, ମୋତେ ଗୋଟେ ଦେଇଦେବ।
ମୋର ଅଧା ବୟସରେ ଯାଉଛି କ'ଣ, ମୋ ପିଲା ଥାଉ।
ନାଇଁ, ଆପଣଙ୍କ ଆଶୀର୍ବାଦ ନିହାତି ଆମ ଉପରେ। ଆଉ ଆମ ପ୍ରଜ୍ଞା ଯେତେକ ସବୁ ସ୍ୱାସ୍ଥ୍ୟ ମିତ୍ର ସବୁ ଅଛନ୍ତି ସବୁ ହସ୍ପିଟାଲ ମାନଙ୍କରେ, ସବୁ ରୋଗୀମାନଙ୍କର ସବୁ ସେ ତାଙ୍କୁ ହେଲ୍ପ କରନ୍ତୁ, ଏତିକି ଆଶୀର୍ବାଦ ଦିଅନ୍ତୁ, ଆଉ କିଛି ନାହିଁ।
ନାଇଁ, ସମସ୍ତେ ଭଲ।
ଆଉ ବହୁତ ଆପଣ ବି ରୋଗ ହେଇ ଭଲ ହେଇକି କିନ୍ତୁ ଘରକୁ ଯାଆନ୍ତୁ। ନମସ୍ତେ। ଆଙ୍କୁ ମାଆଙ୍କୁ ବି ଯେଉଁମାନେ ଗୁରୁଜନମାନେ ଦେଖୁଛନ୍ତି, ବଡ଼ ବଡ଼ ଗୁରୁଜନ, ତାଙ୍କୁ ଆଶୀର୍ବାଦ ଦିଅନ୍ତୁ, ତାଙ୍କ ରୋଗ କିନ୍ତୁ ଭଲରେ ଭଲ ହେଇଯାଉ। ଗାଁକୁ ଯାଆନ୍ତୁ। ହଁ, 15 ତାରିଖରେ ତ ଅଛି, ଆଉ ଆସିବେ, ଆଉ ଆସିଲେ ପୁଣି ଦେଖାହବ ଆଉ।